Good morning.
Good morning friend. ଆମେ ଆଜି ନୂଆ ପ୍ରକାର ଗୋଟେ
ଇନଭେଷ୍ଟ କରୁଛ କ'ଣ ହେଇଲୋ?
ପଢିକି ଦେଖ ହେ।
ଆଜି ହେଇଲୋ, କ'ଣ ଗଲା ଏ ତମେ?
ଦେଖୁନ ହେ।
ସବୁ ଯାକ ଅଜାଡ଼ି ଦେଲେ।
ଅଜାର ଦେଲା।
ତ ତମେ କ'ଣ କରୁଛ କହିଲ? ଯୋଉ ନୂଆ ଷ୍ଟାଇଲରେ ଏଇଟା କରୁଛ, ଏଇଟା କ'ଣ କରୁଛ କହିଲ?
ଯେମିତି ନଖ ବୁଡ଼ିଲେ ହବ।
ଏମିତି ନଖ ଉଡ଼େଇଲେ ତ। ସୋ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ରିଲ୍ସ ଆଉ ସର୍ଟସ୍ ସବୁ ଦେଖୁଥିବେ, ୟୁଟ୍ୟୁବ୍ ଇନଷ୍ଟାରେ ଦେଖୁଥିବେ। ମାନେ ଗୋଟେ ପାଣି ଭିତରେ ବିଭିନ୍ନ ପ୍ରକାର ସବୁ ନେଲ୍ ପଲିସ୍ ପକେଇକି ଆଙ୍ଗୁଠି ଡୁବେଇଲେ ଯେମିତି ଆଙ୍ଗୁଠିରେ ସବୁ ପ୍ରକାର ଲାଗିବ, ଗୋଟେ ଡିଜାଇନ୍ ହୁଏ। ସେଇଥିପାଇଁ ଏମାନେ ଦେଖ, ଗୋଟେ ପ୍ରାକ୍ଟିକାଲ ଦେଖେଇକି ଆମର ଏଇ କୁନି ଶାଳୀ ଯାଇଥିଲେ, ଫେଲ୍ ହେଇଗଲେ। ଆଉ ଏପଟେ ଦି ଭଉଣୀ ଲଗେଇଛନ୍ତି। ଆଜି ସକାଳୁ ସକାଳୁ କ'ଣ ଗୋଟେ ଚଲେଇଛନ୍ତି। ଏଇ ପାଣି ଭିତରେ ନେଲ୍ ପଲିସ୍ ପକେଇଛନ୍ତି ଆଉ ସେଇଥିରେ ସବୁ ଆଙ୍ଗୁଠି ବୁଡ଼େଇଲେ, ଆଙ୍ଗୁଠିରେ ସବୁ ପାଞ୍ଚ ପ୍ରକାର ସବୁ କଲର୍ ଲାଗିବ। ଦେଖିବା ମ୍ୟାଡ଼ାମଙ୍କର ଏଇ ନିଆରା ଆଇଡ଼ିଆଟା ସତରେ କାମ ଦଉଛି ୟା ଫେଲ୍ ହଉଛି। ଫେଲ୍ ଯଦି ହେଲା, ଏଇ ତିନି ଭଉଣୀକି ମୋ ତରଫରୁ ମାଡ଼। ଓକେ, ଚାଲୁ। ହଁ, ହଉ, ଦେଖିବା, ଜଣା ପଡ଼ିବ। ଆଉ ନାଉ this time ବର୍ତ୍ତମାନ ପରୀକ୍ଷା କରାହଉଛି। କାହିଁ, ଆଙ୍ଗୁଠିଟା କେମିତି ବୁଡ଼ିଲା?
ଇଏ ବୁଡ଼ା, ଇଏ ବୁଡ଼ା।
କେ କାମ ଦେଲା?
ସେଇଟା କରେ।
ଏ?
ବଢିଆ ହେଲା ଆକାଶ ଟାଇପର।
ତମର?
ତମର।
ସେ ତ ପ୍ଲାଷ୍ଟିକ ଉପରେ ସୁତିଲି କି ନା? ଏଇଟା ନେଲ୍ ପଲିସ୍ ଛି।
ଗୋବର ଦିଦି ପାଇଁ ଆଉ ଗୋଟେ।
ନା, କଣ ନା ମୋ ପାଇଁ ଯା ସରି।
ଆଉ ଥାଉ ଥାଉ ଥାଉ। ହଁ, ତମ ଆଇଡିଆ ସବୁ
ଭଲ।
ସୋ ଫ୍ରେଣ୍ଡସ୍, ଏଇଭଳିଆ କେହି କରନ୍ତୁନି। ଏଇସବୁ ଟ୍ରିକ୍ ସତରେ କାମ ଦଉନି। ଏସବୁ ହେଇକି ଦେଖ, ହାତ କେମିତି ଖରାପ ହେଇଗଲା, ଦେଖିଲେ? ଏସବୁ ସତରେ କାମ ଦିଏନି। ଏବେ ପୁଣି ପଡିଛି।
ଦେଖ, ଆଉ ଥରେ କେତେ ପକେଇଲାଣି।
କାଇଁ, ଆଙ୍ଗୁଠି
ଥରେ ଦେଲା ଏଇଟା ପୁରା।
ମାଲୋ ମମ୍ମି, କଣ ହେଲା?
ଆରେ, ଏଇଟା ଏମିତି ନୁହଁ ନା? ହଁ।
ମୁଁ କରିଦଉଛି ଏଇଟା।
ହେଁ?
ସାରିଦେବ, ସାଇଡ କଥା ଏ ଟ୍ରିକ୍ ଦଉଛି।
ନା, ଠିକ୍ କାମ ଦିଏନି। ଏତେ ତ କିଏ ଲଗାଏ? ଏ କେମିତି ଦେଖାଯାଉଛି, ଛି, ନଖ ଖରାପ ହବା କଥା। ସୋ ସେଥିପାଇଁ ଫ୍ରେଣ୍ଡସ୍, ଏଇଭଳିଆ ଟ୍ରିକ୍ କେହି କରନ୍ତୁନି ଆଉ କାମ କରନ୍ତୁନି ଆଉ ଏଇଭଳିଆ ନେଲ୍ ପଲିସ୍ ଲଗାନ୍ତୁନି। ଏସବୁ ଯାହା ଅନଲାଇନ୍ ସବୁ ଦେଖନ୍ତି ନା, ସେ ସବୁ ହୁଏତ କୋଉଠି ଏମିତି ହେଇଥିବ, ଏଠି କିନ୍ତୁ ହେଲା, ଦେଖିଲେ, ଖରାପ ହେଇଗଲା। ଛି ଛି ଛି, ଭୂତ। ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ ଦୁଇ ଭଉଣୀ କ'ଣ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ତ, ଦୁଇ ଭଉଣୀ ଆଉ ପୁରା ନାଲି ନାଲି ପୁରା ଗେଟଅପ୍ ନେଇକି ପଳେଇ ଆସନ୍ତି। ନେଲ୍ ପଲିସ୍ ତାଙ୍କର ତ ଫେଲ୍ ହେଇଗଲା। ଏପଟେ ପୁରା ଗେଟଅପ୍ ନେଇକି ପଳେଇ ଆଇଛନ୍ତି। ଏପଟେ ମାନେ ସତରେ ଘର ବାରିପଟେ ଆସିକି ଦୁଇ ଭଉଣୀ ବାରିକାନି ପଟେ କ'ଣ କ'ଣ ସେ ଗୀତ, ନାଲି ଶାଢ଼ୀ ନାଲି ଶାଢ଼ୀ ରିଲ୍ସ ବନା ଚଲେଇଛନ୍ତି। ଦେଖନ୍ତୁ, ଗେଟଅପ୍ ଦେଖୁଛନ୍ତି ତ? ଓହୋ, ସତରେ ଘର ବାରି। ହଁ, କାଇଁ, କେମିତି ପ୍ରାକ୍ଟିକାଲଟା ଟିକେ ହେଇଯାଉ। ହଁ, କଣ କରୁନ? ଇ ଗେଟଅପ୍ ନେଇକିରି ପୁରା ନାଲି ନାଲି ଦି ଭଉଣୀ ଆଗ ହେଇକି ପଳେଇ ଆସିଛ। ନାଲି ଶାଢ଼ୀ ଗୀତଟା କରିପାରୁନ କାଇଁ? ହଁ, ଓଇ, ନାଲି ଶାଢ଼ୀ ନା ନାଲି ଡ୍ରେସ୍, ନାଲି ଚୁନରି? ଇସ୍, ହ୍ୱାଇଟ୍ ଫୁଲଟା ସେଇଟା। ହଁ, କାଇଁ, ଏମିତି ଏମିତି ହେଇଯାଉ। ନାଲି ଶାଢ଼ୀ ନାଲି ଶାଢ଼ୀ ଆଉଛି। ହଉ, ମୁଁ ପଳଉଛି, ନହେଲେ ତମେ ଦି ଭଉଣୀ କର ଆଉ।
ନାଇଁ ନାଇଁ ନାଇଁ।
ହେଁ?
କାଇଁ, ତମେ ଟିକେ କର ତ।
ମୋ ଦ୍ୱାରା ହବନି। ହବ ହବ। ହଁ।
ସେକେଣ୍ଡ ବୋଲେ।
ହଁ।
ଫାଷ୍ଟ ବାରିକାନି।
ହଁ, ତ ବାରିକାନି ଯେବେ
ଯେବେ ଶୁଖିବ କି
ପଜା
ସେଇ ନାଲି।
ହେଲା ତ ଆଉ ରେଡି ଆଉ। ସୋ ଫ୍ରେଣ୍ଡସ୍, ଦେଖିଲେ ଏସବୁ ଆଉ ଗେଲି ରିଲ୍ସ ବନଉଥିବେ। ରିଲ୍ସଟା ଗେଲିଙ୍କ ଇନଷ୍ଟା ମୁଁ କହିଦେଉଛି, ସାଇଲେଣ୍ଟ ଗର୍ଲ ପୂଜାକୁ ଯାଇକି ଗେଲିକି ଫଲୋ କରି ତାଙ୍କ ରିଲ୍ସ ସବୁ ଦେଖିପାରିବେ ନା କ'ଣ କହୁଛ? ହଉ।
ସାଇଲେଣ୍ଟ ଗାର୍ଲ।
ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି। ଓକେ, ଚାଲ ଚାଲ ଚାଲ, ମୁଁ ଗେଲିଙ୍କ କ୍ୟାମେରା ଦାୟିତ୍ୱ ସମ୍ଭାଳିଦେବି, ଗେଲିଙ୍କ ରିଲ୍ସଟା କଣ୍ଟିନ୍ୟୁ କରିଦେବି।
ହେଲେ ହେଲେ ଦେଖ।
6.5 hours later.
Friends, ମ୍ୟାଡ଼ମକୁ ଦେଖନ୍ତୁ କ'ଣ କରୁଛନ୍ତି। ଘର ସାରା ପାଇପ୍ ପଡ଼ିଛି, ବର୍ତ୍ତମାନ ପାଣି ଆସିଛି। ମ୍ୟାଡ଼ମଙ୍କ ଗାଁରେ ତ 3 ଦିନ 4 ଦିନ ପରେ ଆସୁଛି। ଆଉ ଯାଇକି ସବୁ ବାହାରୁ ଧରିକି ଗୋଡ଼ ହାତ ବଥଉଥିଲା, ଏବେ ପୁରା ଆଜି ପାଇପ୍ ପଳେଇ ଆସିଛି, ଆଉ ପାଇପ୍ରେ ମ୍ୟାଡ଼ାମ୍ ଦେଖ ପାଣି ଧରୁଛନ୍ତି। ଦିନରେ କ'ଣ ତୋର କ'ଣ ନାଲି ଶାଢ଼ୀ ନାଲି ଶାଢ଼ୀ କହୁଥିଲା, ଏବେ ପାଣି ଧର, ମଜା ଲାଗୁଛି।
ପାଣି ତ ଯାଉଛି।
ଆଉ ହେଲାଣି, ସରିଲାଣି ପାଣି?
ହୁଁ, ହେଇଛି, ଏତିକି ସବୁ ହେଇଛି।
ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ବର୍ତ୍ତମାନ କହିବେ ପାଇପ୍ କୋଉଠୁ ଆସିଲା କ'ଣ କହିଦେଲ ଟିକେ।
ତମେ ଯାଇଥିଲ।
ୟା ଟିକେ ଆସ, ଆସିକି କୁହ।
ବ୍ରହ୍ମପୁର ଆଜି ଯାଇଥିଲ, ଆଣିଲ, କହିଲୁ।
ଏମିତି ଗିନି ବଜାଇକି। ସେ ଫ୍ରେଣ୍ଡସ୍ ବର୍ତ୍ତମାନ
ତମେ ଯାଇଥିଲ ବ୍ରହ୍ମପୁର କଣ ପାଇଁ?
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି, ମାନେ ଦିନରେ ଯାଇଥିଲି ବ୍ରହ୍ମପୁର। ବ୍ରହ୍ମପୁର ତ ଏବେ ଆସିଲାଠୁ ଆଉ ମ୍ୟାଡ଼ାମ୍ ଏପଟେ ମା କହିଥିଲେ ପାଇପ୍ ଆଣିବା ପାଇଁ, ପାଇପ୍ଟା ଆଣିଲୁ ଆଉ ଆଣିକି କନେକ୍ସନ୍ ବି ସେପଟେ କରିଦେଲୁ। ଆଉ ହଠାତ୍ ଆଜି ପାଣି ଆସିଲା ଆଉ ମ୍ୟାଡ଼ାମଙ୍କର ଅନୁକୂଳ ହେଇଗଲା ସେ ପାଇପ୍ଟା। ଆମେ ଆଉ ବ୍ରହ୍ମପୁର ଯାଇଥିଲୁ କ'ଣ ପାଇଁ କହିଦେଲ ଟିକେ।
ଭଲ ହେଲା ନା ଅନୁକୂଳ? ତମ ମୋବାଇଲର
ରିପେୟାରିଂ କରିବା ପାଇଁ।
ରିପେୟାରିଂ କରିବ। ମତେ ସେଟା ଦେଖିଲେ ଟାଟା ଖାଏ ସମସ୍ତେ।
ତ ଫ୍ରେଣ୍ଡସ୍, ମୋ ମୋବାଇଲ ଯାଇଥିଲା ମେଡ଼ିକାଲ, ମେଡ଼ିକାଲ ରିପେୟାରିଂ ହେଇକିରି ଆସିଛି। ଆଉ କେମିତି କ'ଣ ହେଇଛି ଆଉ ତା କଣ୍ଡିସନ କେମିତି ଅଛି, ମ୍ୟାଡ଼ାମ ପାଣି ଧରା ସରିଲେ ମ୍ୟାଡ଼ାମ ଆସିକି ଦେଖେଇବେ ନା କ'ଣ। ଆଉ ଘର ସାରା ଏପଟେ ସାପ ପଡୁଛି ଦେଖନ୍ତୁ।
ନାଲି ଶାଢ଼ୀ।
ହଁ, ନାଲି ଶାଢ଼ୀ ନାଲି ଶାଢ଼ୀ କରି କରି ପାଣି ଧରୁଥ। ଆମ ମଝିଆ ଭଉଣୀ ଘରେ ବି ଏମିତି ପାଇପ୍ ପଡ଼ିକି ସବୁ ଲାଇନ୍ ପାଣି ସିଏ ବି ନେଉଥିଲା, ତା କୂଅରୁ ବି ମୋଟର ଚାଲୁ କଲେ ବି ନେଉଥିଲା। ଏବେ ଗେଲି ଘରେ ବି ସେମିତି ଚାଲିଛି।
ବେଶୀ ଆମର ବଡ଼ଟା ନାଇଁ କି ସୁନ୍ଦର କଲରଟା।
ହଁ। ଆରେ ବଡ଼ ହିଁ ଠିକ୍, ଛୋଟ ଯାଇଥିବ ତମେ ପରେ କୁଆଡ଼େ, ବଡ଼ ଥିଲେ ଫୋଲ୍ଡ କରିକି ପାଣି ଧରିପାରିବ। ଓକେ, ଏଥର ଖୁସି ତ? ବହୁତ ଦିନ ହେଲା ସେମିତିରେ ଆଣୁଥିଲ କହିଲି, ବହୁତ ଦିନ ହେଲା ସେମିତି।
ସେଥିପାଇଁ କହିଲି thank you ଆଣିଦେଲ।
ହଉ, କହିଲି ପରା, ବହୁତ ଦିନ ହେଲା ସେମିତି ଭୁଁଥିଲ ପାଣି।
ଯେମିତି।
ଅଶେଷ ଅଶେଷ ଧନ୍ୟବାଦ କହିବା କଥା।
ଅଶେଷ ଅଶେଷ ଧନ୍ୟବାଦ।
ହଁ, ସତେ କି? ହଉ ହଉ, thank you.
ମୋ ଘରେ ଯାଇଥାନ୍ତା। ବର୍ତ୍ତମାନ ପାଣି ଧରା ଧରି ସରିଲା। ଏପଟେ ଆଳୁ ହେଇଲାଣି, ଆଳୁ ଦମ ହେଇଲାଣି, ଚପ୍ କରାହବ। ଏখানে ତେଲ ବସା ହେଇଛି, ଏখানে ବହୁତ ଚୁନା ଚଲାଉଛନ୍ତି।
ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କର ପାଣି ଧରାଧରି ସବୁ ସରିଲା। ଆଉ ଏପଟେ ମ୍ୟାଡ଼ାମ କ'ଣ କରୁଛନ୍ତି ଦେଖନ୍ତୁ। କ'ଣ ଅଣ୍ଡା ଛାଣୁଛ?
ନାଇଁ, ଆଳୁ ଚପ୍ କରୁଛି ମତେ।
ଆଳୁ ଚପ୍ ଛାଣୁଛନ୍ତି। ଏପଟେ ଏଠି ଆଳୁ ସିଝା ସିଝି କରିକି ଏପଟେ ରଖିଛନ୍ତି। ଏଇଟା କ'ଣ ଏ?
ମୁଁ ଅଛି।
ଅଲରେଡ଼ି ଚପ୍ ଏତିକି ଛଣା ସାରିଛି। ତ ସାଙ୍ଗମାନେ, କେମିତି ଦେଖାଯାଉଛି? ପୁରା ମୁହଁରୁ ପାଣି ଆସିଲାଣି। ଏପଟେ ଦେଖନ୍ତୁ, ଏପଟେ ତ ଗେଲି ଛାଣା ଛାଣି କରୁଛନ୍ତି। କ'ଣ କେତେବେଳେ ବରା, କେତେବେଳେ ଚପ୍, ଜୋଇଁ ଘରୁ ଆସେ ବୋଲି ଖାଲି ଆଇଟମ୍ ଉପରେ ଆଇଟମ୍ ଚାଲିଛି। ତ ସାଙ୍ଗମାନେ, ସେମିତି ନାହିଁ, ଆଜି ଗେଲି ଖୁସି, ମା ବି ଖୁସି, ଯେହେତୁ ଆଜି ଘରକୁ ପାଇପ୍ ପଳେଇ ଆସିଛି। ଆଉ ପାଣି ଧରା ଧରି ନାହିଁ, ଏଥର ଘରେ ସିଧା ପାଣି ଆସିବ, ସିଧା ଘରେ ଧରେ, ସେଇଆ ଖୁସି। ତା ସହିତ ମୁଁ ବି ଖୁସି ହେଇଯାଇଛି, କ'ଣ ନା ମୋର ବି ମୋବାଇଲଟା ତିଆରି ହେଇସାରିଛି।
ମୋବାଇଲ ତିଆରି ହେଇଗଲା।
ଆଉ ଗେଲି ତ ଏପଟେ ସବୁ କାମରେ ଲାଗିଛନ୍ତି। ଗେଲିଙ୍କର କାମ ସରିଲେ ହିଁ ମୋ ମୋବାଇଲଟା କେମିତି କ'ଣ କଣ୍ଡିସନରେ ଅଛି, ତିଆରି ସିନା ହେଇସାରିଛି, କେମିତି ତାର ପୋଷ୍ଟମର୍ଟମ କଣ୍ଡିସନରେ ଅଛି ସେଇଟା ଦେଖାହବ ନା କ'ଣ କହୁଛ? ତା ପୂର୍ବରୁ ଦେଖିବା ଗେଲି ଭାଉଜଙ୍କର ସୁନ୍ଦର ସୁନ୍ଦର ଚପ୍। କିଏ ଖାଇବା ଆସନ୍ତୁ। ଆଉ କାହାର ସବୁ ମୁହଁରୁ ସବୁ ଲାଳ ଗଡ଼ିଲାଣି ଦେଖନ୍ତୁ। ବହୁତ ଦିନ ପରେ ଏମିତି ଘରୋଇ ଚପ୍ ଖାଇବାକୁ ମିଳିଲା, କାହିଁକିନା ଆମ ଘରେ ବି ତ ହେଇନଥିଲା, ଏଠି ବି ଗେଲି କରୁଛନ୍ତି। କ'ଣ କେମିତି କହୁଥିଲେଣି? ଆରେ ଜାଳଟା ଦଉନ। ଜାଳ ନ ଦେଇକି କ'ଣ ସେଠି ପକେଇବେଣି? ସବୁ ଅଣ୍ଡା ପକୋଡ଼ା ଭଳିଆ ତେଲ ସବୁ ମିଶେଇ ଦେଲେଣି। କେମିତି ଦେଖାଯାଉଛି?
ଅଣ୍ଡା ପକୋଡ଼ା।
ଅଣ୍ଡା ପକୋଡ଼ା ମାନେ ଭେଜ ଅଣ୍ଡା ନା କି?
ନାଇଁ, ଶ୍ରାବଣ ମାସରେ ଖାଇବା।
ହଁ, ସେଥିପାଇଁ ଭେଜ ଅଣ୍ଡା। ହଁ, ସରିଲା। ମା ଗେଲିକି ଦାୟିତ୍ୱ ଦେଇ ଦେଇକି ପଳେଇଛନ୍ତି।
ମତେ
ଆଉ ଗେଲି ଏପଟେ କରୁଛନ୍ତି ଆଳୁ ଚପ୍।
ଚପ୍ ଚପ୍।
ଚାଲିଲା ଚାଲିଲା। ହଉ, ଆଉ କିନ୍ତୁ ନ ଖାଇକିରି ଅଛ, ଛାଣିଲ ମାନେ ତ ତମେ ଫଟାଫଟ ଖାଇ ଦେଇଥାନ୍ତଣି।
ଖାଉନି ଅଛ।
ନା, ସେଇଟା ଶ୍ୱଶୁର ଘର ବୋଲି ଖାଇ ଦଉଛ, ଏଇଟା ବାପ ଘର ବୋଲି ଖାଉନ?
ବାପ ଘରେ ବି ଖାଉଛୁ।
ବାପ ଘରେ ଡବଲ ଖାଇବା କଥା, ଆଉ କେତେବେଳେ ଖାଇବ?
ଖାଇବା, ଏବେ ଖାଇବା।
ଖାଇଲେ ସିନା ମତେ ଦବ, ମୁଁ ହେଲେ ତାଙ୍କୁ ଦିଟା ଖାଇବି, ତାପରେ ମୁଁ ଦେଖେଇବି ମୋ ମୋବାଇଲ।
ଏ ଜଣେ ଗୋରା ଗୋରା ହେଇ ଦଉଛି ତ ସେଥିପାଇଁ।
ଆଉ ହଁ, ଗୋରା ଗୋରା, କେତେବେଳେ ମୁଁ କଳା ପୋଡ଼ା ଥିଲା କି?
ନା ତ।
ଚାଲ, ଚପ୍ ଦିଅ, ବେଶୀ କଥା କହୁଛ ତମେ।
ହୁଁ।
ହୁଁ।
କୁହ।
ଦେଲେ ସିନା କି ଖାଇବ। ସତରେ ଖାଇଦେଇ? ହଁ।
ହଁ, ପାଟିଚେ ନା।
ନାଇଁ, ଚଳିବ। ତ ସାଙ୍ଗମାନେ, ବର୍ତ୍ତମାନ ଏଇଟା ଦେଖନ୍ତୁ କେମିତି ହେଇଛି। ହଁ ହଁ, ଟିକେ ଟେଷ୍ଟ ନେଇଯିବା।
ହେଇଛି।
ଜବରଦସ୍ତ।
ଏ
ସବୁଥର ଭଳିଆ ଗୋଟେ ପୁରୁଣା ଡାଇଲଗଟା ମାରିଦେବା। ଆଉ ଖରାପ ହେଇଛି କହିହବନି ନା ସାଙ୍ଗମାନେ, ତାଙ୍କ ଗାଁ ଗେଲିଙ୍କର ଗାଁ, ଗେଲି ଚପ୍ କରୁଛନ୍ତି। ଏଠି ଯଦି ଖରାପ କହିବି, ଖରାପ ଦେଇଛି ଖାଅନି ଆଉ ଦେବେନି, ତ ବେଟର ହବ କି ଭଲ କହିବାଟା ଭଲ, କାହିଁକି ନା ନହେଲେ ଖାଇବାକୁ ଦେବେନି ରେ। ହୁଁ।
ନିଦ ଆଇଲାଣି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଖିଆପିଆ ସବୁ ସରିଲା, ମ୍ୟାଡ଼ାମଙ୍କର ସବୁ କାମ ସରିଲା, ଆଉ ମ୍ୟାଡ଼ାମ ଚାରିଆଡ଼େ ସାଇକେଲ ସବୁ କବାଡ଼ ବାଡ଼ି ଦେଇକି ଆସିଲେଣି, ଆଉ ବର୍ତ୍ତମାନ ଶୋଇବାକୁ ଆସିଲେଣି। ବର୍ତ୍ତମାନଟା ଦେଖେଇବେ ଆଉ ମୋ ମୋବାଇଲଟା କେମିତି କ'ଣ ହେଇଛି, ନାଇଁ କି?
ଗେଲୁ ଆଜି ପୁରା ବହୁତ ଖୁସି ହେଇଯାଇଛନ୍ତି ଗେଲୁ।
ତ ଫ୍ରେଣ୍ଡସ୍, ସେଥିପାଇଁ ଦେଖନ୍ତୁ, ଆଉ ଯେହେତୁ ମୋବାଇଲ କାଲି ମୁଁ ଭାବୁଥିଲି କେମିତି କ'ଣ ବ୍ଲଗ୍ କରି, ମୋବାଇଲଟା ଏତେ ପଇସା ଦେଇକି ଆଣିଥିଲି, ଆଉ ଯେହେତୁ ଏବେ ଦେଖନ୍ତୁ ସେଇଟା ଠିକ୍ ହେଇଯାଇଛି। ଆଉ ଦେଖନ୍ତୁ କେମିତି ତାର ପୋଷ୍ଟମର୍ଟମ୍ ହେଇଛି ମୋବାଇଲର, ଦେଖୁଛନ୍ତି ତ? ଏବେ ଯାଏଁ ପୁଣି ମୁଁ ବାହାର କରିନି। ତ ଦେଖନ୍ତୁ, ଏ ରହିଲା ମୋବାଇଲ।
ସେଥିପାଇଁ ଗେଲୁ ଖୁସି ହେଇଯାଇଛନ୍ତି ଆଉ ମୋବାଇଲ ଆଜି ତିଆରି ହେଇଯାଇଛି।
ଦେଖିଲେ। ତାପରେ ସାଙ୍ଗମାନେ, ଇଏ ଯେଉଁ ବ୍ୟାକ୍ କଭରଟା ପୁରା ଡିଟୋ ଏମିତି ମିଳିଲା, ଯାହା ହଉ। କିନ୍ତୁ କେୟାରରେ କହୁଛନ୍ତି ଏ ମୋବାଇଲର କଭର ମିଳୁନି, ସେ ମିଳିଗଲା ତ ବହୁତ ଖୁସି ହେଇଗଲି। ଆଉ ଗେଲି ବି ତାଙ୍କର ଏଥର ପାଣି ପାଇ ପଳେଇ ଆସିଛି ନା, ସେ ବି ଖୁସି, ଆପଣ ମୋ ମୋବାଇଲ ବି ପୁଣି ଖୁସି। ଏବେ ପୁଣି ରେଗୁଲାର ବ୍ଲଗ୍ ଆସିବ ନା କ'ଣ କହୁଛ?
ହଁ।
ଦେଖନ୍ତୁ ସାଙ୍ଗମାନେ, ପୁରା ଓକେ।
କହୁଥିଲେ ଏଥର ଆସିବ।
ଏଇ ଇଲାଷ୍ଟିକ୍ ଗୁଡ଼ା ହବ ଯଦି କାଲି ସକାଳୁ ବାହାର କରିବା ନା କ'ଣ କହୁଛ?
ଆଜି ଆଉ କାଢିବେନି, କହିଲେ କାଢିବେନି।
କାଢ଼ିଲେ ବି ହବ। ଏବେ ତ ବର୍ତ୍ତମାନ ଶୋଇବା ସମୟ ହେଲାଣି, କାଢ଼ିକି ଲାଭ କ'ଣ, ଆଉ କ'ଣ ୟୁଜ୍ କରିବେ ନା କ'ଣ? ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଆଶା କରୁଛି ନିହାତି
ନିହାତି ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ
କରିବ, କାହିଁକିନା ଏମିତି ଆମେ ଆମ ପରିବାରର କଥା ଆପଣମାନଙ୍କ ସହିତ ସେୟାର କରୁଛୁ, କେମିତି କ'ଣ କେତେବେଳେ ଦୁଃଖ ହେଉଛି, କେତେବେଳେ ସୁଖ ହେଉଛି, କ'ଣ ଖାଉଛୁ କ'ଣ ନାହିଁ, ନା କ'ଣ କଥା?
ହଁ।
ହଁ, ତ ଚାଲ। ତାପରେ ସାଙ୍ଗମାନେ, ଜଣେ ଭଉଣୀ ବି କମେଣ୍ଟ କରିଥିଲେ, କ'ଣ ଗେଲି ଭାଉଜ ସବୁବେଳେ ଖାଲି ହଜବେଣ୍ଡ ୱାଇଫ୍ ହିଁ ଖାଇଉଛୁ ଆଉ ମା ଘରକୁ ଯାଉଛ, ମାଙ୍କ ସହିତ ଖାଉନ କି? ସେମିତି କଥା ନୁହଁ, ମା ବାଢ଼ିକି ଦେଲେ ଆମେ ଦୁଇ ଜଣ ଖାଇଦେଉଛୁ, ଆଉ ତାପରେ ସେଥିରେ ମା ଆସିଲେ ଗୋଟେ ଆମେ ବ୍ଲଗ୍ ବନ୍ଦ କରିଦେଉଛୁ, ନାଇଁ କି? ତାକୁ ନିହାତି କାଲି ଦେଖେଇବେ।
ଗେଲୁ ନାଜ କରୁଛନ୍ତି ତ କରିପାରୁନାହାନ୍ତି।
ଆଉ ଚାଲ, ରହୁଛି।